ସେଲ୍ଫି ନ ଦେବାରୁ ତୁମୁଳ କାଣ୍ଡ। ମୁମ୍ବାଇରେ କ୍ରିକେଟର ପୃଥ୍ୱୀ ଶଙ୍କ କାର ଉପରକୁ ଆକ୍ରମଣ। ଆକ୍ରମଣକାରୀଙ୍କୁ ଖୋଜୁଛି ମୁମ୍ବାଇ ପୋଲିସ। ଟିମ୍ ଇଣ୍ଡିଆର ଖେଳାଳି ପୃଥ୍ୱୀ ଶଙ୍କ ଉପରେ ହୋଇଛି ଆକ୍ରମଣ। ପୃଥ୍ୱୀଙ୍କ କାରକୁ ମୁମ୍ବାଇରେ ଆକ୍ରମଣ ହୋଇଛି। ଆକ୍ରମଣ ସମୟରେ କାରରେ ପୃଥ୍ୱୀ ଶ ଏବଂ ତାଙ୍କର ଜଣେ ସାଙ୍ଗ କାରରେ ବସିଥିଲେ। ସେଲ୍ଫି ନେବା ପାଇଁ କିଛି ଲୋକ ତାଙ୍କୁ କହିଥିଲେ। ସେ ମନା କରିବାରୁ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ପାଖାପାଖି 8 ଜଣ ଲୋକ ତାଙ୍କ ଉପରେ ଆକ୍ରମଣ କରିଥିବା ଖବର ଆସୁଛି। ତେବେ ମୁମ୍ବାଇ ପୋଲିସ ଏହି ଆକ୍ରମଣକୁ ନେଇ ମାମଲା ରୁଜୁ କରିଛି। ଆରୋପୀଙ୍କ ବିରୁଦ୍ଧରେ ଆଇପିସି ଧାରା 143, 148, 149, 384, 427, 504 ଏବଂ 506 ଅଧୀନରେ କେସ୍ ଦାୟର କରିଛି। ତେବେ ଘଟଣା ବୁଧବାର ଦିନ ସନ୍ଧ୍ୟା 4ଟା ସମୟରେ ଘଟିଥିବା ଜଣାପଡ଼ିଛି। ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ଏବେ ମୁମ୍ବାଇ ପୋଲିସ ଖୋଜୁଛି। ପୋଲିସ ଏମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି। ସୂଚନା ଅନୁସାରେ ପୃଥ୍ୱୀ ଶ ଏବେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରୁ ବାଦ୍ ପଡ଼ିଛନ୍ତି। ଏପରିକି ନ୍ୟୁଜିଲାଣ୍ଡ ବିପକ୍ଷରେ ତାଙ୍କୁ ଦଳରେ ସାମିଲ କରାଯାଇଥିଲେ ମଧ୍ୟ ତାଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିନଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।